ଇଓଡବ୍ଲ୍ୟୁ ଜାଲରେ ଏସ୍ବିଆଇର ଡେପୁଟି ମ୍ୟାନେଜର। ଫୁଲବାଣୀ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ ଗିରଫ ହୋଇଛନ୍ତି। ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଦେବା ନାଁରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିବା ନେଇ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ଅଭିଯୋଗ କରିଥିଲେ ନିଜେ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର। ଫର୍ଜି କାଗଜପତ୍ର ଜରିଆରେ 59 ଜଣଙ୍କୁ ଲୋନ୍ ଦେଇଥିବା ଅଭିଯୋଗ ରହିଛି। ତେବେ ଅଭିଯୁକ୍ତ ଡେପୁଟି ମ୍ୟାନେଜରଙ୍କ ଅନୁମୋଦନ କ୍ରମେ ଭୁଲ ଲୋକଙ୍କୁ ଦିଆଯାଇଥିଲା ଲୋନ୍। ଆଉ ଏହାର ବ୍ଲୁ ପ୍ରିଣ୍ଟ 2021 ମସିହା ସେପ୍ଟେମ୍ବରରୁ 2022 ସେପ୍ଟେମ୍ବର ମଧ୍ୟରେ ପ୍ରସ୍ତୁତ ହୋଇଥିଲା ବୋଲି ସୂଚନା ମିଳିଛି।
ଆଶୁତୋଷ ଆଚାର୍ଯ୍ୟ, ଆଉ ସେ ଷ୍ଟେଟ୍ ବ୍ୟାଙ୍କରେ ଥିଲେ, ଚାକିରି କରୁଥିଲେ। ଆଉ ସେ ସେଇ ସମୟରେ ସିଏ as per the prosecution allegation ଯେ ସେ କିଛି ଟଙ୍କା ଏପଟ ସେପଟ କରିଥିଲେ, ଆଉ ଯେଉଁ ଟଙ୍କା ଗୁଡ଼ା କି ଲୋନ୍ ଦେଇଥିଲେ ସେମିତି ଲୋକ ନଥିଲେ ବୋଲି ସେ ପ୍ରୋସିକ୍ୟୁସନ୍ର ରିପୋର୍ଟ ଅନୁସାରେ ବା ଏଫଆଇଆର୍ ଅନୁସାରେ ସେଇଟା ହୋଇଛି। ଆଉ ବର୍ତ୍ତମାନ ସେଥିରେ ସେ ପ୍ରାୟ 8 କୋଟି 88 ଲକ୍ଷ ଟଙ୍କା ଉପରେ ସେ ଲୋନ୍ ଦେଇଥିଲେ। ସେଥିରୁ 1 କୋଟି କେତେ ଲକ୍ଷ ଟଙ୍କା ଏମିତି ସେଟାକୁ ପେମେଣ୍ଟ ହେଇଯାଇଛି। ଆଉ ବାକି 6 ଲକ୍ଷ, 6 କୋଟି କେତେ ଲକ୍ଷ ଏମିତି ସେତିକି ବାକି ଅଛି। ସେତିକି ଉପରେ ହିଁ ଏଇ କେସ୍ଟା ହେଇଛି।
3/4/2023ରେ ଷ୍ଟେଟ୍ ବ୍ୟାଙ୍କ ଆମର ଫୁଲବାଣୀ ବ୍ରାଞ୍ଚର ରିଜନାଲ୍ ମ୍ୟାନେଜର ସିଏ ଗୋଟେ EOW ଏସ୍ପିଙ୍କୁ ଲେଖି ଜଣାଇଥିଲେ ଯେ ଫୁଲବାଣୀ ବ୍ରାଞ୍ଚରେ ଗୋଟେ ଫ୍ରଡ଼୍ ହୋଇଛି। ସେଥିରେ କିଛି ଲୋନ୍ ଆଉ କିଛି ପେନସନ୍ ଲୋନ୍ ହିସାବରେ କିଛି 8 କୋଟି 1 ଲକ୍ଷ 87 ହଜାର ଟଙ୍କା ହେଇଛି ବୋଲି ସେ କମ୍ପ୍ଲେନ୍ ଦେଇଥିଲେ। ସେଥିରୁ କିଛି ରିକଭରି ହେଲା, ଆଉ 6 କୋଟି 88 ଲକ୍ଷ 98 ହଜାର ଟଙ୍କା ରିକଭରି କରିବା ବାକି ଅଛି। ସେଥିରେ ଆକ୍ୟୁଜ୍ ହେଉଛନ୍ତି ଆମର ଆଶୁତୋଷ ଆଚାର୍ଯ୍ୟ, ତାଙ୍କ ଯାହା ନାଁ ଆଲିଗେସନ୍ ହେଇଛି। EOW PS case number ହେଲା 14 ଅନ୍ ଡେଟେଡ଼ 3/4/2023। ଏଇଠି ସବୁ ପ୍ରାୟ ସବୁ ନନ୍ ବେଲେବଲ୍ ଅଫେନ୍ସ ଅଛି, ଯେଉଁଥିରେ କି କ୍ରିମିନାଲ୍ ବ୍ରିଚ୍ ଅଫ୍ ଟ୍ରଷ୍ଟ, ଯେହେତୁ ସିଏ ଗୋଟେ ବ୍ୟାଙ୍କ ମ୍ୟାନେଜର ଯେ ସେ ଅଛନ୍ତି, ସିଏ ଠକିଛନ୍ତି ବ୍ୟାଙ୍କକୁ, ତା ସହିତ ଚିଟିଂ ଅଛି ଆଉ ଫୋର୍ଜରୀ ଅଛି, ଆଉ 468 forgery for cheating, ଆଉ ପନିସମେଣ୍ଟ ଫର୍ କ୍ରିମିନାଲ୍ କନ୍ସପିରେସି, ଷଡ଼ଯନ୍ତ୍ର କରିଛନ୍ତି ଲୋନ୍ ପାଇଁ, ସେଥିପାଇଁ ମଧ୍ୟ ସେ ସବୁ ପନିସମେଣ୍ଟ ସବୁ ଅଛି।